ଆଲୁମିନା ପାଉଡର ବୋଝେଇ ଟ୍ରକ୍ ଓଲଟିଲା, ଅଳ୍ପକେ ବର୍ତ୍ତିଲେ ଚାଳକ ଓ ହେଲ୍ପର। କୋରାପୁଟ ଜିଲ୍ଲା ଅନ୍ତର୍ଗତ ୩୨୬ ନମ୍ବର ଜାତୀୟ ରାଜପଥର ବାରିଗୁଡ଼ା ପୋଲ ନିକଟସ୍ଥ ବୁଲାଣିରେ ସୋମବାର ଏକ ଆଲୁମିନା ପାଉଡର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ବୁଲାଣି ନିକଟରେ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାଳକ ଓ ହେଲ୍ପରଙ୍କୁ ସୁରକ୍ଷିତ ଭାବେ ବାହାର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଉଦ୍ଧାର କାର୍ଯ୍ୟ ସହ ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ବୁଡୁ ସାଉନ୍ତା। ମୋ ଗାଁ ହେଉଛି ଆମ ବାରିଗୁଡ଼ା। ମୁଁ ଲୋକାଲ ଲୋକ ହିଁ ଏଠିର। ଆକ୍ଚୁଆଲି ଆମର ଯୋଉ ଏଠି ରହିଛି, ଆମର ଯୋଉ ବାରିଗୁଡ଼ାରେ ଆମର ଟର୍ନିଂ ଗୋଟେ ରହିଛି ବ୍ରିଜ ପାଖରେ, ସେଠି ବହୁତ ପ୍ରତ୍ୟେକ ବର୍ଷ ଅନେକ ଗାଡ଼ି ଏମିତି ହଉଛି। ପ୍ରତ୍ୟେକ ଦିଟା ତିନିଟା ତ ପ୍ରତ୍ୟେକ ବର୍ଷ ଏମିତି ଓଲଟୁଛି ହିଁ ଗାଡ଼ି ଯାକ। ହଁ, ଦରକାର ଥିଲା। ଏଇଠି ତ ପ୍ରଶାସନଙ୍କର ବହୁତ ଭୁଲ ଅଛି। ଆକ୍ଚୁଆଲି ଏଠି ଲଗାଇବାର ଥିଲା, କାରଣ ସେଇ ଭୁଲ ବଶତଃ ଏସବୁ ମାନେ ଗାଡ଼ି ଡ୍ରାଇଭର ଯାକ ଜାଣି ପାରୁନାହାନ୍ତି, ସେଥିପାଇଁ ପାଲଟି ହଉଛି ଅଧିକାଂଶ। ତାଙ୍କର କିଛି ମାନେ ଆଉ ଗୋଟେ ଡ୍ରାଇଭର ହେଲ୍ପରର ସାମାନ୍ୟ ଆହତ ହେଇଛନ୍ତି, ବେଶୀ କିଛି ହେଇନାହିଁ। ଆମେ ଉଦ୍ଧାର କରିକି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ଆମେ ସ୍ଥାନାନ୍ତରିତ କରିଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।